ଏଇ 16 ତାରିଖ ରିଲିଜ୍ ହେଉଛି ତୁ ମୋର ଓକେ। ନିଶ୍ଚୟ ବହୁତ ଖୁସି ଅଛି କି ବର୍ଷେ ପରେ ଫିଲ୍ମ ରିଲିଜ୍ ହେଉଛି ହଲ୍ରେ ମୋର। ସୋ ବହୁତ ଭଲ ଫିଲ୍ମଟେ ହେଇଛି। ବହୁତ ଦିନ ପରେ ସିଦ୍ଧାର୍ଥ ମ୍ୟୁଜିକ୍ ହଲ୍କୁ ନେଇକି ଆସୁଛନ୍ତି ଫିଲ୍ମ। ସୋ ବହୁତ ଖୁସି ଆଣ୍ଡ ବହୁତ ଆଶାବାଦୀ। ନିଶ୍ଚୟ ଆପଣ ଗୀତ ଯେବେଠୁ ୟୁଟ୍ୟୁବରେ ପଡ଼ିଛି ଆଉ ଇନଷ୍ଟାରେ ପଡ଼ିଛି, ଦର୍ଶକମାନଙ୍କୁ ଭଲ ପାଇବା ବହୁତ ମିଳିଛି ଆଣ୍ଡ ଆଶା ଅଛି କି ଫିଲ୍ମରେ ବି ସେତିକି ମିଳିବ, କାହିଁକିନା ଏଇଟା ଆମେ କରୋନା ଟାଇମ୍ରେ ଏଇ ଫିଲ୍ମଟି କରିଥିଲୁ, ଯେତେବେଳେ କରୋନା ଜଷ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ସୁଯୋଗ ମିଳିନଥିଲା ରିଲିଜ୍ କରିବା ପାଇଁ, ଏବେ ସୁଯୋଗ ମିଳିଛି। ସୋ ଆଶା କରିବି କି ଷ୍ଟୋରିଟା ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ ଆଣ୍ଡ ଫିଲ୍ମଟି ବି ଭଲ ଲାଗିବ। ମୁଁ କପି ତ କହିବିନି। ହଁ, ଯେଉଁ ଯେଉଁ ଫିଲ୍ମ କପି ହେଉଛି, ମୁଁ କପି ତ କହିବିନି ତାକୁ, ଆଉ ଗୋଟେ ନାଁ ଅଲଗା ୱୁଡ୍ ମାନେ କୁହନ୍ତି, ତାକୁ କୁହନ୍ତି ରିମେକ୍। ଆମର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି କପି କପି କପି, ବଟ୍ ତାକୁ ରିମେକ୍ କହନ୍ତି, because ଯେଉଁମାନେ ବି ମାନେ ଦର୍ଶକମାନଙ୍କ ହିସାବରେ ଯେଉଁଟା କପି କୁହନ୍ତି, ଯେଉଁମାନେ ବି କପି କରନ୍ତି ଫିଲ୍ମକୁ, ସେଇଟା ରାଇଟ୍ସ ନେଇକି ଆଣିକି ସେଇଟା ସେମାନେ କରନ୍ତି। ଖାଲି ମାନେ ଏମିତି ମଜାକରେ କେଉଁ ବି ଫିଲ୍ମ ଉଠେଇକି ଆମେ ଏମିତି କରିପାରିବୁନୁ। ସୋ ମୁଁ ଏଇଟା କହିବି, ଏଇଟା କପି ନୁହେଁ। ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ, ବାପି ଭାଇ ଆଉ ରଜନୀ ସାର୍ଙ୍କ ନିଜ ଷ୍ଟୋରି, ନିର୍ମଲ ନାୟକ ସାର୍ଙ୍କର ଲେଖା ଆଣ୍ଡ ବାପି ଭାଇଙ୍କ ଡାଇରେକ୍ସନରେ ଫିଲ୍ମଟି ବହୁତ ଭଲ ହେଇଛି। ଆପଣମାନେ ଯେତେବେଳେ ଷ୍ଟୋରି ଦେଖିବେ, ଫିଲ୍ମ ଦେଖିବେ, ଆପଣମାନେ ଆମକୁ ଏଇସବୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆପଣମାନେ ଆମକୁ କମେଣ୍ଟ ଜଣାଇ ପାରିବେ କି ଫିଲ୍ମଟି ବହୁତ ଭଲ ହେଇଛି କି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଖୁସି ଲାଗିଲା। ମୋର ଏଇଟା ପ୍ରଥମ ଫିଲ୍ମ ଶୀତଲ ସହିତ। ଦୁଇ ଜଣଙ୍କ ଦର୍ଶକମାନଙ୍କ ଭଲ ପାଇବା, ମୋର ସେତିକି ଆଶା କି ଦୁଇ ଜଣଙ୍କ କେମିଷ୍ଟ୍ରି ସେତିକି ବହୁତ ଭଲ ପାଇବେ, because she is a very cooperative artist ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଆଣ୍ଡ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରି, ବହୁତ ଜିନିଷ ଶିଖିବାକୁ ମିଳିଲା।